ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ଭଲରେ ଅଛି ଆଉ ମମି ଘରେ ବି ଅଛି। ଆଉ ମୁଁ ତ ପ୍ରାୟ 15 ଦିନ, 12-13 ଦିନ ହେବ ଆସିକି। ଆଉ ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ଜାଣିଥିବେ ଆଉ କ'ଣ। ତ ଈଶାନ ଏଠି ଶୋଇପଡ଼ିଛି, କୁହନ୍ତୁ, ସେ ଶୋଇପଡ଼ିଛି। ଆଉ ଟିକେ ଆଜି ଆଫ୍ଟରନୁନ୍ରେ ଶୋଇନଥିଲା, ତ ଶୋଇପଡ଼ିଲା ଏବେ। ତାକୁ ଜଷ୍ଟ କ୍ଷୀର ବିସ୍କିଟ୍ ଟିକେ ଖୁଆଇକି ଶୁଆଇଦେଲି। ତ ଏବେ ମୁଁ ଟିକେ ବାହାରିଛି ମାର୍କେଟ ଯିବା ପାଇଁ। ଆଉ ଆଜି ମାର୍କେଟ ତ ବହୁତ ଭିଡ଼ ବି ମଧ୍ୟ ଥିବ। ମାନେ ବ୍ରହ୍ମପୁରରେ ତ ମାର୍କେଟ ସବୁବେଳେ ଭିଡ଼ ହିଁ ରହେ। ତ ଭିଡ଼ ହେଲେ ବି ଯିବାକୁ ପଡ଼ିବ, କାହିଁକି ନା ଗୋଟେ ମୋର ଯେଉଁ ଇୟରିଂଟା ଆପଣମାନଙ୍କୁ ଦେଖାଉଥିଲି ଛିଡ଼ି ଯାଇଥିଲା, ତ ସେଇଟାକୁ ରିପେୟାର କରିବାର ଅଛି। ରିପେୟାର ମାନେ ରିପେୟାର ତ ସେଇଟା ଆଉ ହେବନି, ନେକ୍ସଟ ଟାଇମ୍ ସେଇଟା ଆଉ ରିପେୟାର କରିହେବନି। ଦେଖିବା ଏକ୍ସଚେଞ୍ଜ କରିକି ଆଉ ଯଦି ଭଲଟି ଯାହା ବି ଥିବ ଆଣିବାକୁ ଇଚ୍ଛା ଅଛି। ତ ଦେଖାଯାଉ। ଆଜିକାଲିର ତ ସୁନା ପୁରା 70 ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମୋର ମାର୍କେଟକୁ। ଆଉ ଈଶାନ ଯେହେତୁ ଶୋଇଛି, ତ ତାକୁ ଛାଡ଼ିକି ଯିବାକୁ ପଡ଼ିବ। ତାକୁ ଧରିକି ଗଲେ ବି ମଧ୍ୟ କିଛି ବି ଜିନିଷ ସିଏ ଦେଖେଇ ଦେବନି କି କିଣିବନି, ଏମିତି ବୋର୍ କରିଦେବ। ତ ସେ ଯେହେତୁ ଶୋଇଛି, ତ ସମସ୍ତେ ଅଛନ୍ତି, ତାକୁ ଛାଡ଼ିକି ଯିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ମାର୍କେଟରେ କ'ଣ କ'ଣ ସବୁ କାମ ଅଛି ସାରିକି ଜଲ୍ଦି ପଳେଇ ଆସିବା। ଆଜି ମୁଁ ବି ଟିକେ ଲଞ୍ଚ ଟାଇମ୍ରେ ଶୋଇନି, ମାନେ ଆଫ୍ଟରନୁନ୍ରେ ଶୋଇନି। ମୋତେ ବି ବହୁତ ଜୋରରେ ନିଦ ଲାଗିଲାଣି, ଯିବାକୁ ଇଚ୍ଛା ହେଉନି। ମାନେ ମୁଁ ପ୍ରାୟ ଗୋଟେ ସପ୍ତାହଟି ପୂର୍ବରୁ ବାହାରିଥିଲି କି ମାର୍କେଟ ଯିବି ଆଉ ଇୟରିଂଟା ରିପେୟାର ହେଉଛି କି ନାହିଁ ତାକୁ ପଚାରିକି ଆଉ ଥରେ ନହେଲେ ଏକ୍ସଚେଞ୍ଜ ଯାହା ବି ହେଲେ କରିକି ଆସିବା ପାଇଁ ଗୋଟେ ସପ୍ତାହଟେ ପୂର୍ବରୁ ବାହାରିଛି। କିନ୍ତୁ ଆଜିକାଲି ଏମିତି କହିକି ଯାଇପାରିନି। ତ ଆଜି ଫାଇନାଲି ଯିବି, ସେଇଟା ତାର ଯାହା ବି ହେଲେ କ'ଣ ବି କାମ କରିବାର ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓରେ ମୁଁ ଯାହା ବି ଯଦି ଇଭିନିଂରେ ବି ଯେଉଁଟା ବି ବ୍ଲଗ୍ ଷ୍ଟାର୍ଟ କଲି, ତ ଯାହା ବି ତାର କଣ୍ଟିନ୍ୟୁ କରିବି କାମ, ସେଇଟା ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଦେଖନ୍ତୁ କୁଆଡ଼େ ଯାଉଛି କ'ଣ। ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ଭିଡ଼ିଓଟି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ପଳେଇ ଆସିଲୁ। ଆମର ଗୋଲ୍ଡ ସପିଂ କିଛି କରିବାର ଥିଲା ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଲ୍ଡ ଜୁଏଲାରୀର କିଛି କଲେକ୍ସନ୍। ଆଉ ସେଇଟା ହେଉଛି ଇୟରିଂ କଲେକ୍ସନ୍। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଏଠି ଡିଜାଇନର ଗୁଡ଼ାକ ଅଛି। ଆଉ ମୁଁ କେଉଁ ଇୟରିଙ୍ଗସଟା କିଣିକି ନେଲି ବା ରିପେୟାର କଲି ବା ଏକ୍ସଚେଞ୍ଜ କଲି, ଆପଣମାନଙ୍କୁ ଡିଟେଲ୍ସ ସବୁ କିଛି କହିବି ବ୍ଲଗ୍ରେ। ତ ତା ପୂର୍ବରୁ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଇୟରିଂ କଲେକ୍ସନ୍ ଅଛି। ଆଉ ଏଇଗୁଡ଼ାକ ସବୁ ଏବେ ନ୍ୟୁଲି ନ୍ୟୁ ଡିଜାଇନ୍ ଚାଲିଛି। ତ ମୁଁ ତାଙ୍କୁ ପଚାରିଥିଲି କି ଯେ ଆଉ ଏବେ ଗୋଲ୍ଡ ରେଟ୍ ପ୍ରାଇସ୍ କେତେ ଅଛି, ତାର ୱେଟ୍ କେତେ ଅଛି ଆଉ କୁହନ୍ତୁ, ଆଉ କ'ଣ କ'ଣ ସବୁ ଷ୍ଟାଇଲିସ୍ ଅଛି, ନ୍ୟୁ ନ୍ୟୁ ସବୁ ଇୟରିଂ। ତ ତାଙ୍କେ ଦେଖେଇଥିଲେ ନ୍ୟୁ ମଡ଼େଲ୍ ଗୁଡ଼ାକ, ତ ବହୁତ ସୁନ୍ଦର ଲାଗିଥିଲା। ଏବେ ତ ଯେହେତୁ ମୁଁ ତ ରିସେଣ୍ଟଲି ଗୋଟେ ଯେଉଁ ଇୟରିଙ୍ଗସଟା ଆଣିଛି ରିପେୟାର କରିବା ପାଇଁ, ତ ତା'ର ଆକ୍ଚୁଆଲି ଫୁଲ ରହିଯାଇଛି ଆଉ ସେ ଯେଉଁ ଝିକା ଗୁଡ଼ାକ ଛିଡ଼ି ଯାଇଛି। ତ ମୁଁ ତାଙ୍କୁ ଆଉ ଥରେ ପୁଣି ଥରେ କହିଥିଲି, ମୋତେ ଓନ୍ଲି ଝିକା ହିଁ ଦେଖ। ତ ତାଙ୍କେ ଦେଖନ୍ତୁ, ଟପ୍ ଗୁଡ଼ାକ ନ ଦେଖେଇକି ଓନ୍ଲି ଝିକା ହିଁ ଦେଖେଇଥିଲେ, ମାନେ ତଳ ପଟରୁ। ଆଉ ମୋ ପାଖରେ ଯେହେତୁ ଫୁଲ ଗୁଡ଼ାକ ଥିଲା, ତ ମୁଁ ତାଙ୍କୁ କହିଥିଲି କି ଯେ ଝିକା ଦେଖନ୍ତୁ, ବଟ୍ ମୁଁ ପୁରା ଇୟରିଙ୍ଗସ୍ ଆଣିଥିଲି। ଯେହେତୁ ଛୋଟ ଯଦି ଫୁଲ ସହିତ ଯଦି ଝିକାଟା ସେଥିରେ ୟୁଜ୍ କରିବି, ତାହେଲେ ଫୁଲଟା ପୁରା ପୁରୁଣା ଦେଖାଯିବ। ତ ମୋତେ ଆଉଥରେ ପୁଣି ଥରେ ଇଚ୍ଛା ହେଲା କି ଯେ ଇୟରିଂ ପୁରା କିଣିବା ପାଇଁ। ତ ଯାହାଫଳରେ ମୁଁ ତାଙ୍କୁ ଏଇଟା ପୁରା ମନା କରିଦେଇଥିଲି। କିନ୍ତୁ ଝିକା ଗୁଡ଼ା ବି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଯେଉଁ ନ୍ୟୁ ମଡ଼େଲ୍ ଇୟରିଙ୍ଗସଟା ଆଣିଥିଲି, ସେଇଟା ଏବେ ନ୍ୟୁଲି ଚାଲିଛି। ତ ମ୍ୟାରେଜ୍ ମାନେ ମ୍ୟାରେଜଲି ବ୍ରାଇଡ଼ାଲ୍ ମାନଙ୍କ ପାଇଁ ତ ସେଇଟା ସୁଟ୍ ହେବନି, କିନ୍ତୁ ସେମାନେ ଯଦି ଧରିକି ଯାଇକି ଡେଲି ୟୁଜ୍ କରିପାରିବେ, ତାହେଲେ ଭଲ ଲାଗିବ। ତ ଡେଲି ୟୁଜ୍ ପାଇଁ ବି ଭଲ ଅଛି ଆଉ ପାର୍ଟି ଫାର୍ଟିରେ ବି ଆପଣମାନେ ଗଲେ ବି ପିନ୍ଧିପାରିବେ। ଯେହେତୁ ମୁଁ ଟିକେ ଲଙ୍ଗ୍ ବାଲା ଧରିକି ଆସିଥିଲି, ତ ଆପଣମାନଙ୍କୁ ଦେଖାଉଛି କଲେକ୍ସନ୍ ଗୁଡ଼ାକ, ଦେଖନ୍ତୁ।
ଆଉ ଏମିତି ଗୋଲ ସବୁ ଅଛି। ଆର ଟିକେ ଛୋଟ ଅଛି।
ଓହୋ, ଏବେ ମାପଟା ଦେଖିବେ ଖାଲି। Okay.
ହଁ।
ଦେଖେଇଲେ ତ ବଡ଼ ଏଇଟା ଭଲ ଲାଗୁଛି ଏଇଟା।
ଟପ୍ଟା ରଖିଦା। କେତେ ଗ୍ରାମ ଅଛି?
ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେମିତିକି ଦେଖୁଛନ୍ତି, ମୁଁ ଗୋଟେ ଲଙ୍ଗ୍ ଇୟରିଙ୍ଗସଟି ଫାଇନାଲି ଧରିକି ପଳେଇ ଆସିଥିଲି। ସେଇଟା ଏଇ ଭିଡ଼ିଓରେ ହେଉ କି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେଉଁ ଇୟରିଙ୍ଗସଟା ଆଣିଛି। ତ ତା ପୂର୍ବରୁ ଆପଣମାନେ ଏବେ ଦେଖିନିଅନ୍ତୁ ଗୋଟେ ଗୋଟେ ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ଆଉ ଇୟରିଂ କଲେକ୍ସନ୍ର ଭିଡ଼ିଓ, ମାନେ କେଉଁ ଟାଇପ୍ର ଏବେ ନ୍ୟୁ ମଡ଼େଲ୍ ସବୁ ଆସିଛି ଇୟରିଂ। ତ ମୁଁ ଦେଖିବାରେ ଏଇ ଗୋଟିଏ ଦୋକାନ ହିଁ ଯେଉଁଟାକି ଆପଣମାନେ ଯେଉଁ ଟାଇପ୍ର ଖୋଜିବେ ସେଇ ଟାଇପ୍ର ଇୟରିଙ୍ଗସ୍ ମୋତେ, ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ସେଇ ଟାଇପ୍ର ହିଁ ମିଳିଥିଲା। ଯେହେତୁ ଆଗଠୁ ମୁଁ ଗୋଟେ ଇୟରିଙ୍ଗସଟା ପିନ୍ଧିଥିଲି, ଯେଉଁଟାକି ତା'ର ଗୋଟେ ଫୁଲ ଗୋଟେ ପାର୍ଟ ହେଉଥିଲା ଆଉ ଝିକା ବି ମଧ୍ୟ ଗୋଟେ ପାର୍ଟରେ ଥିଲା। କିନ୍ତୁ ଏବେ ଗୋଟେ ନ୍ୟୁ ମଡ଼େଲ୍ ଆସିଥିଲି, ଯେଉଁଟାକି ତାଙ୍କେ ଦେଖେଇଥିଲେ ମୋତେ, ତ ତା ଭିତରୁ ମୋତେ ଗୋଟେ ପସନ୍ଦ ହେଇଥିଲା। ଆଉ ସେଇଟା କେଉଁଟା ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ।
ତମର ପାଣି କାଚ।
ତ ଏଇ ସବୁ ଇୟରିଙ୍ଗସ୍ ଗୁଡ଼ାକ 3 ଗ୍ରାମରୁ ଷ୍ଟାର୍ଟ ହେଉଛି। 3 ଗ୍ରାମରୁ ଷ୍ଟାର୍ଟ ହେଇକି ପୁରା 7-8 ଗ୍ରାମ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ଆମେ କେଉଁଟା ଆଣିଲୁ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।
సినిమా చూసుకుని ఉన్నాం, పిల్లలకి ఇచ్చావా లేదా?
పురుగులు లేదు.
ఏమి?
తెలివి.
అంటే
అలాగే వెళ్తాను వర్షం.
22,500।
22,000 ବଢ଼ିଆ ବଡ଼ ସାଇଜ୍ ଆଉ
ଭଲ ଅଛି। ଆଉ କେତେ ପଡ଼ିବ?
ଆଉ 2000।
2000, 2000।
ସମାନ କରିଦେ, ଆମର ପୁରୁଣା ବଦଳେଇଲୁ ଆଉ।
2500 ଟଙ୍କା ଆସିବ, ତୁମେ 2000 ସମାନ।
2500 ଟଙ୍କା ଆଜ୍ଞା କୁହ।
ତ ଏବେ ଫାଇନାଲି ଆମେ ସୁନା ଦୋକାନରୁ ପଳେଇ ଆସିଲୁ ଆଉ ଏବେ ଅଛୁ କୋଉଠି? ସପ୍ରେ ଅଛୁ, ବବି ଘରେ ଅଛନ୍ତି, ସପ୍ରେ ଅଛୁ, ମାନେ ଭିତରେ ନାହିଁ, ବାହାରେ ଅଛୁ ବା। ତ ବର୍ତ୍ତମାନ ଏବେ କିଣାକିଣି ଚାଲିଛି ଆମର, ମୋର ସରିଲା, ମମିର ଚାଲିଛି। ଆଉ କ'ଣ ଆଣିଲି ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ତ ଚାଲନ୍ତୁ ଘରକୁ ଯିବା। ଆଉ କ'ଣ ଟିକେ ଯଦି ମାର୍କେଟ ଆସିଛୁ, କ'ଣ ଟିକେ ନ ଖାଇଲେ ତ ହେବନି, କ'ଣ ଟିକେ ଖାଇ ନେବା, ମାନେ ଚାଟ୍, ଗୁପଚୁପ୍ ଏମିତି ଯାହା ବି ହେଲେ। ସରିଲା ମମି, ଚାଲ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।